ନାରୀ ତୁମେ ଅନନ୍ୟା, ଅନିନ୍ଦିତା। କେବେ ତୁମେ ମାର ପଣତକାନି ତ କେବେ ତୁମେ ଭାଇ ହାତର ରାକ୍ଷୀ। କେବେ ପୁରୁଷର ଧର୍ମ ସଙ୍ଗିନୀ, ପୁଣି ତାର ସୁଖ ଦୁଃଖର ସାଥୀ। ତୁମେ ଘରର ଘରଣୀ, ତୁମେ ପୁଣି ବୟସ ନିର୍ବିଶେଷରେ ଜନନୀ। ତୁମେ ସ୍ନେହମୟୀ, ସର୍ବଂସହା, ତୁମେ ନାରୀ। ନାରୀ ସ୍ରଷ୍ଟାଙ୍କର ଏକ ଅନବଦ୍ୟ ସୃଷ୍ଟି, ତାଙ୍କର ଏକ ଅବର୍ଣ୍ଣନୀୟ ସୃଜନଶୀଳତା। କୁଆଁ କୁଆଁ ରାବ ଦେଇ ଯେତେବେଳେ ଘରକୁ କନ୍ୟାଟିଏ ଆସେ, ଲାଗେ ଯେମିତି ଘର ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ପୂରିଗଲା। ଧୀରେ ଧୀରେ ସେ ଲତାଟିଏ ହୋଇ ବଢ଼ି ଚାଲେ। ବିଭିନ୍ନ ସମୟରେ ସେ ଶିଖେ ଜୀବନ ବଞ୍ଚିବାର କଳା ଆଉ ଅନେକ ଜୀବନକୁ ବଞ୍ଚାଇବାର କଳା। ପରିବାରଠାରୁ ଆରମ୍ଭ କରି ସମାଜ ପ୍ରତି ଦାୟିତ୍ୱକୁ ବହନ କରିବାକୁ ସେ ହୁଏ ସଚେତନ। ନାରୀକୁ ନେଇ ଅନେକ ସାହିତ୍ୟ ସମ୍ଭାର, ଶିଳ୍ପୀର କଳା। ନାରୀ ବିନା ସୃଷ୍ଟିର ପ୍ରତିଟି ଦିଗ ଯେପରି ଅସମ୍ପୂର୍ଣ୍ଣ। ବଗିଚାରୁ ମନ୍ଦିର ଯାଏଁ ଫୁଲର ଯାତ୍ରା ପରି ନାରୀର ଯାତ୍ରା ବାପଘରୁ ଶାଶୁଘରକୁ। ଏହି ଯାତ୍ରା ସମୟରେ ସେ ରଖିଥାଏ ଅନେକ ଧୈର୍ଯ୍ୟ ଆଉ ନିଷ୍ଠା। ସ୍ନେହ, ପ୍ରେମ ଓ ସେବାର ଏକ ଚିରସ୍ରୋତା ନଦୀଟିଏ ନାରୀ। ଝିଅଟିର ଦରୋଟି କଥା ଆଉ ହସ ବାପା ମାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଭରିଦିଏ ଅମାପ ଖୁସି। ପାଠ ପଢ଼ି ସେ ଆଣେ ପରିବାର ପାଇଁ ଗୌରବ। ତାପରେ ଯେତେବେଳେ ତା ଦେହରେ ଯୌବନର ରଙ୍ଗ ଲାଗେ, ତା ସମ୍ପର୍କର ପରିଭାଷାରେ ଦେଖାଯାଏ ପରିବର୍ତ୍ତନ। କେହି ଜଣେ ଅଜଣା ଲୋକକୁ ନିଜର କରି ତା ସଂସାରକୁ କରିନିଏ ଆପଣାର। ଦୁହିତାରୁ ହୋଇଯାଏ ପତ୍ନୀ। ନିଜ ବାପଘର ପରିବାର ସହ ସମ୍ଭାଳି ନିଏ ଶାଶୁଘର ପରିବାରର ପୂରା ଦାୟିତ୍ୱ। ଦୁଇଟି ପରିବାର ଭିତରେ ଯୋଗସୂତ୍ର ବାନ୍ଧେ ଏହି ନାରୀ। ନିଜ ପ୍ରିୟ ମଣିଷ ଆଉ ସନ୍ତାନଙ୍କ ପାଇଁ ନିଷ୍ଠାର ସହ କରିଚାଲେ ପୂଜା, ବ୍ରତ ଆଉ କେତେ ଉପବାସ। ସେମାନଙ୍କ ପାଇଁ ସାଜେ ସୁରକ୍ଷା କବଚ। ଅର୍ଦ୍ଧାଙ୍ଗିନୀ ହୋଇ ସ୍ୱାମୀକୁ ଦିଏ ମନୋବଳ, ସୁଖ ଆଉ ଶାନ୍ତି। ହାରିଯାଉଥିବା ବେଳେ ସାହାରା ଦିଏ। ବୋହୂ ହୋଇ ଶାଶୁ ଶ୍ୱଶୁରଙ୍କ ସେବା କରେ। ମା ହୋଇ ଦୁନିଆର ସବୁ ଦୁଃଖକୁ ଛାତିରେ ଚାପି ରଖି ନିଜେ ମାଟିରେ ମିଶିବା ଯାଏଁ ପିଲାମାନଙ୍କର ସବୁ ଅଳିଅର୍ଦ୍ଦଳିକୁ ସହିଯାଏ, ସେମାନଙ୍କୁ ଠିକ୍ ବାଟ ଦେଖାଇ ଚାଲେ। ସେଇଥିପାଇଁ ତ ପିଲା ପାଇଁ ତାର ମା ହିଁ ସର୍ବସ୍ୱ। କେବଳ ଏତିକି ନୁହେଁ, ନାରୀ ଆଜି ସବୁ କ୍ଷେତ୍ରରେ ଧୁରୀଣା। ଭୂମିରୁ ଭୂମା ଯାଏଁ ତାର ଯାତ୍ରା ଆଜି ସଫଳ ହୋଇଛି। ଘରର ପ୍ରତିଟି ପାଇଟିକୁ ସୁଚାରୁ ରୂପେ କରିବାଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ରରେ ଭରା ମହାକାଶରେ ସେ ବୁଲି ଆସିଲାଣି। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଆରମ୍ଭ କରି ସେବା ଓ ସେନାରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଛି ନାରୀ। ନାରୀ କେବେ ସ୍ନେହମୟୀ, କେବେ ପୁଣି ଶତ୍ରୁ ପାଇଁ ସଂହାରିଣୀ। ଏତେ ସବୁ ପରେ ବି ନାରୀକୁ ବୁଝିବାକୁ ଏ ସମାଜ ଅମଙ୍ଗ କାହିଁକି? ସବୁ ବଳିଦାନ ପରେ ବି ତା ଉପରେ ଏତେ ନିର୍ଯାତନା କାହିଁକି? ଏ ପ୍ରଶ୍ନ ସବୁବେଳେ ଅସମାହିତ। ତେବେ ଆସନ୍ତୁ ଆଜି ବିଶ୍ୱ ମହିଳା ଦିବସରେ ନାରୀକୁ ସମ୍ମାନ ଦେଇ ସାରା ବିଶ୍ୱର ମଙ୍ଗଳ କରିବାକୁ ଚେଷ୍ଟା କରିବା। Bureau report, Kanak news.